ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ 5 ବାଘୁଣୀ, ସୂଚନା ଦେଲେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବାଘ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଶିମିଳିପାଳରେ ଏବେ ଅଛନ୍ତି 40 ବାଘ। ଯନ୍ତ୍ରଣାରେ ଛଟପଟ ଗର୍ଭବତୀ କର୍ମଚାରୀଙ୍କୁ ମେଡିକାଲ ଛାଡ଼ିଲେନି ସିଡିପିଓ। ଜନ୍ମ ପୂର୍ବରୁ ଆଖି ବୁଜିଲା ଛୁଆ। ସାମ୍ନାକୁ ଆସିଲା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମହିଳା ଓ ଶିଶୁ ବିଭାଗରେ ମହିଳା ସିଡିପିଓଙ୍କ ଅମାନବିକତା। ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଭିଡିଓ ଭାଇରାଲ ଘଟଣା। ବିବାଦ ପରେ ଆକ୍ସନ ମୋଡ୍ରେ ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସମ୍ପୃକ୍ତ ସେବାୟତ ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍। ବାବା ସିଦ୍ଦିକଙ୍କ ପୁଅ ଜିଶାନ ସିଦ୍ଦିକ ଓ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ଘଟଣା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର 20 ବର୍ଷୀୟ ତାୟବକୁ ଗିରଫ କଲା ପୋଲିସ। ଅକ୍ଟୋବର 25ରେ ମିଳିଥିଲା ଧମକପୂର୍ଣ୍ଣ କଲ୍। ମହାବାତ୍ୟାକୁ ପୁରିଲା 25 ବର୍ଷ। 1999 ଅକ୍ଟୋବର 29ରେ ଥିଲା ପ୍ରକୃତିର କରାଳ ରୂପର ଲୋମହର୍ଷଣ ସ୍ମୃତି। ସୁପର ସାଇକ୍ଲୋନରେ ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଛାରଖାର ହୋଇଯିବା ସହ ଭାଙ୍ଗି ଯାଇଥିଲା ରାଜ୍ୟର ମେରୁଦଣ୍ଡ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବେ ଆଉ 5 ବାଘୁଣୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି, ବର୍ତ୍ତମାନ ଶିମିଳିପାଳରେ ଗୋଟିଏ ବାଘୁଣୀକୁ ଛଡ଼ାଯାଇଛି। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀକୁ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଲୋକଙ୍କ ସହମତିରେ ଏହା କରାଯିବ। ଶିମିଳିପାଳରେ 40ଟି ବାଘ ଅଛନ୍ତି। ସେମାନଙ୍କ ବଂଶବୃଦ୍ଧି ଆବଶ୍ୟକ ହୋଇଛି। ତେଣୁ ମହାରାଷ୍ଟ୍ରରୁ ଓଡ଼ିଶାକୁ ବାଘୁଣୀମାନଙ୍କୁ ଅଣାଯିବ ବୋଲି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି। ଅଫିସରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା କର୍ମଚାରୀ ଜଣକ ଓ ଶେଷରେ ଗର୍ଭରେ ହିଁ ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ନିଷ୍ଠୁର ହୋଇଗଲେ ସିଡିପିଓ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗରେ। ଏଠାରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର 7 ମାସର ଗର୍ଭବତୀ ଥିଲେ। ମାତ୍ର ସେ ନିୟମିତ କାର୍ଯ୍ୟାଳୟ ଆସି କାମ କରୁଥିଲେ। ଗତ 25 ତାରିଖରେ ସେ କାର୍ଯ୍ୟାଳୟରେ ଥିବାବେଳେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ବର୍ଷା ବିଭାଗୀୟ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ। କିନ୍ତୁ ସିଡିପିଓ ତାଙ୍କୁ ମେଡିକାଲ ନ ଛାଡ଼ି ବରଂ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଓ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ବର୍ଷା। ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଭିଡିଓ ଭାଇରାଲ ଘଟଣା। ବିବାଦ ପରେ ଆକ୍ସନ ମୋଡକୁ ଆସିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସମ୍ପୃକ୍ତ ସେବାୟତ ତଥା ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍ ଜାରି ହୋଇଛି। ଉତ୍ତର ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ସେବାୟତ ସୁପରଭାଇଜର ରାଜକିଶୋର ମହାପାତ୍ର ଶିଳ୍ପାଙ୍କ ସହ ଭିଡିଓରେ ରହିଛନ୍ତି। ଏଣିକି ସିଂହଦ୍ୱାର ନିକଟରେ କଡ଼ା ଚେକିଂ କରାଯିବ। ଭିତରକୁ ଆଣ୍ଡ୍ରଏଡ୍ ଫୋନ୍ ନ ନେବା ପାଇଁ ଚେକିଂ କଡ଼ାକଡ଼ି ହେବ। ସେବାୟତମାନେ ଭିତରକୁ ଆଣ୍ଡ୍ରଏଡ୍ ଫୋନ୍ ନ ନେବା ପାଇଁ ପ୍ରସ୍ତାବ ଅଣାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ରୁଦ୍ର ନାରାୟଣ ମହାନ୍ତି। ଗତକାଲି ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦକୁ ଆସିଥିଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଅଭିନେତା ସଲମାନ ଖାନ ଓ ଏନସିପି ନେତା ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀଙ୍କୁ ହତ୍ୟା ଧମକ ଦେଇଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର 20 ବର୍ଷୀୟ ସନ୍ଦିଗ୍ଧଙ୍କୁ ଏବେ ପୋଲିସ ଗିରଫ କରିଛି। ଉଭୟଙ୍କୁ ହତ୍ୟା ଧମକ ମିଳିଥିବା କଥା ଗତ କିଛି ଦିନ ହେବ ଚର୍ଚ୍ଚାର ପରିସରରେ ରହିଛି। ଅକ୍ଟୋବର 25 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଏହି ଧମକପୂର୍ଣ୍ଣ କଲ୍ ମିଳିଥିଲା ଏବଂ ବାନ୍ଦ୍ରା ପୂର୍ବ ନିର୍ବାଚନ ମଣ୍ଡଳୀରୁ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନସିପି ବିଧାୟକ ଜିଶାନ ସିଦ୍ଦିକୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ଅକ୍ଟୋବର 12 ତାରିଖରେ ବାବା ସିଦ୍ଦିକୀଙ୍କୁ ଦଶହରା ଅବସରରେ ବାଣ ଫୁଟା ଚାଲିଥିବା ବେଳେ ତାଙ୍କ କାର୍ଯ୍ୟାଳୟ ବାହାରେ ଗୁଳି ଚଳାଇ ହତ୍ୟା କରାଯାଇଥିଲା। ତାଙ୍କୁ ହତ୍ୟା କରାଯିବା ପରେ ଏବେ ତାଙ୍କ ପୁଅଙ୍କୁ ହତ୍ୟା ଧମକ ମିଳୁଛି। ମଙ୍ଗଳବାର ସକାଳେ ନୋଏଡା ସେକ୍ଟର 39 ଅଞ୍ଚଳରେ 20 ବର୍ଷୀୟ ତାଏବଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ ତାଙ୍କୁ ରିମାଣ୍ଡରେ ସହରକୁ ଆଣିଛି। ଆଜି ମହାବାତ୍ୟାକୁ ପୂରିଛି 25 ବର୍ଷ। 1999 ଅକ୍ଟୋବର 29 ମହାବାତ୍ୟାର ଲୋମହର୍ଷଣ ସ୍ମୃତି ଏବେ ବି ଥରାଇ ଦେଉଛି ଛାତି। ସାରା ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଥିବା ଏହି ସୁପର ସାଇକ୍ଲୋନରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା।
36 ଘଣ୍ଟାର ବାତ୍ୟାର ତାଣ୍ଡବରେ ଧ୍ୱଂସ ହୋଇଯାଇଥିଲା ଉପକୂଳ ଓଡ଼ିଶା। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା ଓ ଘରଦ୍ୱାର। ବାତ୍ୟା ଉପକୂଳ ଓଡ଼ିଶା ସମେତ ରାଜ୍ୟର ମୋଟ 128ଟି ବ୍ଲକରେ ବ୍ୟାପକ କ୍ଷତି ଘଟାଇଥିଲା। ପାଖାପାଖି 2 କୋଟି ଲୋକ ପ୍ରଭାବିତ ହୋଇଥିଲେ। ପ୍ରଳୟ ସ୍ରୋତରେ ଲୀନ ହୋଇଯାଇଥିଲେ 10,000ରୁ ଅଧିକ ଲୋକ। ସରକାରୀ ରିପୋର୍ଟରେ 10,000 କୁହାଯାଉଥିଲେ ବି ଏହି ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲି କୁହାଯାଏ। ଘଣ୍ଟା ପ୍ରତି 260ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ସହ ଉପୁଡ଼ି ପଡ଼ିଥିଲା ଲକ୍ଷ ଲକ୍ଷ ଗଛ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ବାସହରା ହୋଇପଡ଼ିଥିଲେ। ଏହି ଆକସ୍ମିକ ପ୍ରଳୟ ଲାଗି ପ୍ରସ୍ତୁତ ନଥିଲେ ଓଡ଼ିଶାବାସୀ। ଓଡ଼ିଶା ଇତିହାସରେ ଏହି ଲୋମହର୍ଷକ ବାତ୍ୟା ଆଜି ବି ଆଣେ ଛନକା। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।